ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ଶେଷ ପର୍ଯ୍ୟନ୍ତ ସୁନିଶ୍ଚିତ ଶୁଣିବେ, କାରଣ ଏ ଭିଡ଼ିଓଟିକୁ ଶୁଣି ସାରିଲା ପରେ ଆପଣ ଜୀବନରେ ଗୋଟେ ଭିନ୍ନ ଏମିତି ଗୋଟେ ଦୃଷ୍ଟିକୋଣ ପ୍ରବେଶ କରିବ, ଯାହାଦ୍ୱାରା କି ଆପଣ ଆପଣ ଜୀବନକୁ ଗୋଟେ ଅଲଗା ମୋଡ଼ରେ ନେଇ ପହଞ୍ଚାଇ ପାରିବେ, ଗୋଟେ ଭିନ୍ନ ଜୀବନ ଆପଣ ବଞ୍ଚିବେ, ଦୁଃଖରୁ ସମ୍ପୂର୍ଣ୍ଣ ରୂପେ ଆପଣ ମୁକ୍ତ ହୋଇପାରିବେ ଯଦି ଏ ଭିଡ଼ିଓଟିରେ ଯେଉଁ ଅମୂଲ୍ୟ ଶିକ୍ଷା କୁହାଯାଉଛି ତାକୁ ବୁଝନ୍ତି। ଏ ଦୁନିଆରେ ପ୍ରତ୍ୟେକ ଲୋକ ଦୁଃଖୀ, କେହି ଧନ ପାଇଁ, କେହି ଜନ ପାଇଁ, କେହି ସଂସାର ପାଇଁ, କେହି ସ୍ୱାସ୍ଥ୍ୟ ପାଇଁ, କେହି ସମ୍ପର୍କ ପାଇଁ, ସମସ୍ତେ ଦୁଃଖୀ। କିନ୍ତୁ ପ୍ରକୃତରେ ଆପଣମାନେ ଜାଣିଛନ୍ତି କି ଏ ଦୁଃଖର କାରଣ କ'ଣ? ଏ ହଜାର ଯାକ ଦୁଃଖର ଗୋଟିଏ ମାତ୍ର କାରଣ ଅଛି। କ'ଣ ଏ ଗୋଟିଏ କାରଣ? ଯେତେବେଳେ ଆପଣ ସେଇ କାରଣଟିକୁ ଜାଣିବେ, ସମସ୍ତ ଦୁଃଖରୁ ଆପଣ ମୁକ୍ତ ହୋଇଯିବେ। ଆପଣ ଆପଣ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ ସେକେଣ୍ଡକୁ ଆପଣ ହୋସର ସହିତ, ଆନନ୍ଦର ସହିତ କାଟିବେ। ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣ ଶୁଣନ୍ତୁ, ନିଜ ପରିବାର ବର୍ଗକୁ ଶୁଣାନ୍ତୁ, ଅନ୍ୟ ଲୋକଙ୍କ ପାଖକୁ ସେୟାର କରନ୍ତୁ, ନିଜ ପିଲାମାନଙ୍କୁ ତ ସୁନିଶ୍ଚିତ ଶୁଣାଇବେ। କ'ଣ ଏ ଅମୂଲ୍ୟ କାହାଣୀ କହୁଛି, କ'ଣ ଏ ଭିଡ଼ିଓ କହୁଛି। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ, କାହାଣୀଟିକୁ ପ୍ରାରମ୍ଭ କଲା ପୂର୍ବରୁ ମୋ ବିଷୟ ଟିକେ ଜାଣି ରଖନ୍ତୁ। ଯେଉଁମାନେ ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, ଜଣେ ବିଜନେସ୍ କୋଚ୍, ଜଣେ ୱେଲନେସ୍ କୋଚ୍, ଜଣେ କାଉନସିଲର। ଶାରୀରିକ, ମାନସିକ, ପାରିବାରିକ, ଆର୍ଥିକ ସମସ୍ତ ସମସ୍ୟାକୁ ମୁଁ କାଉନସିଲିଂ ମାଧ୍ୟମରେ ସମାଧାନ କରେ ଏବଂ ଜଣେ ଆଧ୍ୟାତ୍ମ ଗୁରୁ। କ'ଣ ଏ ଭିଡ଼ିଓ କହୁଛି? ମଣିଷର ହଜାର ଦୁଃଖ, ଯାହାକୁ ଦେଖିବେ ସେ ଦୁଃଖୀ। କାହିଁକି, କୋଉଥିପାଇଁ? ଥରେ ଭାବିଛି, ଥରେ ଚିନ୍ତା କରିଛି କି? ଯଦି ଆଜି ପର୍ଯ୍ୟନ୍ତ ସେ ଚିନ୍ତା ନ କରିଛି, ସମୟ ଆସିଗଲା। ଏ ଭିଡ଼ିଓଟି ଶୁଣିଲା ପରେ ଆପଣମାନେ ବସି ଚିନ୍ତନ କରିବେ, ପ୍ରକୃତରେ ଆମେ ଦୁଃଖୀ ହେବା ଉଚିତ କି ନ ହେବା ଉଚିତ। ଯେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା କୁହାହେଉଛି, ତେଣୁ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶେଷ ପର୍ଯ୍ୟନ୍ତ ଶୁଣିବେ, ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ପଠାଇବେ। କୌଣସି ଏକ ଅଞ୍ଚଳରେ ଜଣେ ଯୁବକ ଥିଲା, ସବୁବେଳେ ଦୁଃଖୀ ରହୁଥିଲା, କାରଣ ସେ ସଫଳ ନଥିଲା। ତା ସାଙ୍ଗମାନେ ସମସ୍ତେ କିଏ ଚାକିରି କରି ଯାଇଥିଲା, କିଏ ବିଜନେସ୍ କରୁଥିଲା, କିଏ ପରିବାର ତିଆରି କଲାଣି, ବୟସ ବି ହେଇଗଲାଣି, ପାଖରେ ପଇସା ନାହିଁ, ପରିବାରକୁ ସମ୍ଭାଳି ପାରୁନି, ପିତାମାତାଙ୍କର ଦେଖଣା କରିପାରୁନି, ତେଣୁ ପରିବାର କ'ଣ ସୃଷ୍ଟି କରିବ? ସବୁବେଳେ ଲୋକମାନେ ତାକୁ ତାନା ମାରୁଥିଲେ, ସବୁବେଳେ ଲୋକ ତାକୁ ଦେଖେଇ ସେଖେଇ କହୁଥିଲେ। ଏମିତି ଗୋଟେ ସମୟ ଆସିଲା, ସେ କ'ଣ କଲା ନା ନିଜକୁ ନିଜେ ଏତେ ତଳକୁ ନେଇଗଲା, ସେ ଲୁଚିବା ଆରମ୍ଭ କଲା, ମୁହଁ ଲୁଚେଇଲା। କାରଣ ଯେଉଁଠି ବି ପିତାମାତା ମଧ୍ୟ ତିରସ୍କାର କରନ୍ତି, ସାଙ୍ଗସାଥି ବି ତାକୁ ଟାହି ଟାପରା କରନ୍ତି, କାରଣ ଆସିକି 30-35 ବର୍ଷ ହେଲାଣି, କିଛି କରିପାରୁନି। ଦିନେ ସଭା ଶେଷରେ ଏତେ ଦୁଃଖିତ ହେଲା, ଜୀବନ ସମାପ୍ତ କରିବା ପାଇଁ ଯାଉଥିଲା, ଶରୀର ହତ୍ୟା କରିବା ପାଇଁ ଯାଉଥିଲା। କିନ୍ତୁ ସେ ପିଲାଟିର ଗୋଟେ ଭଲ ସୁନ୍ଦର ଗୁଣ ଥିଲା, ସେ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାନେ ମହାଦେବଙ୍କୁ ନମସ୍କାର କରେ, ଦେବଦେବ ମହାଦେବଙ୍କୁ ସେ ଆରାଧନା କରେ। ପ୍ରଭୁ ସେଦିନ ଦେଖିଲେ ମୋ ଭକ୍ତର ଦୁଃଖର ସୀମା ପାର ହୋଇଗଲାଣି। ସଦାସର୍ବଦା ମନେ ରଖିବେ, ପ୍ରତ୍ୟେକ ଅମୂଲ୍ୟ ଭିଡ଼ିଓରେ କେବଳ ମୁଁ ଗୋଟିଏ ଜିନିଷ କହେନି, ହଜାର ଜିନିଷ କହେ। ସେଥିପାଇଁ ମୁଁ କହେ ପ୍ରତ୍ୟେକ ଶବ୍ଦକୁ ଗୋଟେ ହୀରା ବୋଲି ଭାବନ୍ତୁ। ଯଦି ଆପଣ ଏ ଅମୂଲ୍ୟ ଭିଡ଼ିଓରେ ମୁଁ ଜୀବନ ସାରା ଆପଣଙ୍କ ଅମୂଲ୍ୟ ବାର୍ତ୍ତା କହୁଛି, ଯଦି କିଛି ବାର୍ତ୍ତା ବି ଆପଣ ଜୀବନରେ ଲଗାଇ ଦିଅନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଈଶ୍ୱର ସେତେବେଳେ ଯାଏଁ ଅପେକ୍ଷା କରନ୍ତି ଯେତେବେଳେ ଯାଏଁ ଆପଣଙ୍କ ଅନ୍ତରରୁ ଆର୍ତ ଚିତ୍କାର ନ ବାହାରିଛି, ଆପଣ ପ୍ରକୃତରେ କୌଣସି ଜିନିଷକୁ ନ ଚାହିଁଛନ୍ତି। ପିଲାଟେ ଚାହିଁଲା ଦୁଃଖ ମୁକ୍ତି, ପ୍ରଭୁ ଏବେ ମୋତେ କୃପା କରନ୍ତୁ। ସଭା ଶେଷରେ ସେ କ'ଣ କଲା, ଯେତେବେଳେ ଯାଉଛି ଜୀବନ ହତ୍ୟା କରିବା ପାଇଁ, ସେତେବେଳେ ଦେଖିଲା କୌଣସି ଏକ ଜାଗାରେ ଜଣେ ସନ୍ନ୍ୟାସ ପରି ଦୁଃଖ ଉପରେ ପ୍ରବଚନ ଦେଉଛନ୍ତି। ଆଉ ସେ ସନ୍ନ୍ୟାସୀ ଜଣେ କେହି ନଥିଲେ, ସେ ପ୍ରଭୁ ଦେବାଦିଦେବ ମହାଦେବ ସ୍ୱାମୀ ଥିଲେ। ରୂପ ପରିବର୍ତ୍ତନ କରି କିଛି ଲୋକଙ୍କୁ ଏମିତି କଳ୍ପନାରେ ଆଣି ସୃଷ୍ଟି କରି ତାଙ୍କୁ ଜ୍ଞାନ ଦେଉଥିଲେ। କାରଣ ଏ ଯେଉଁ ଯୁବକଟି ଅଛି, ଜୀବନ ହତ୍ୟା କଲା ପୂର୍ବରୁ ଜୀବନ ସତ୍ୟାସତ୍ୟକୁ ଜାଣିବ। ଯୁବକଟି ଯାଇ ଶୁଣିଲା, ଗୁରୁଜଣ କହୁଛନ୍ତି ଦୁଃଖ, ଦୁଃଖ କିଏ? ଦୁଃଖ ହେଉଛି ଗୁରୁ। ଦୁଃଖ ମଣିଷକୁ ଶିଖାଏ। ସୁଖ ଯଦି ସଦାସର୍ବଦା ମଣିଷକୁ ମିଳିଲା, ଯେଉଁ ଲୋକର ମାନସିକ ପରିସ୍ଥିତି ପରିବେଶ ଠିକ୍ ନାହିଁ, ତାକୁ ପ୍ରକୃତ ଜ୍ଞାନ ନ ମିଳିଛି, ତାକୁ ଯଦି ସୁଖ ମିଳିଲା ସେ ପଥଭ୍ରଷ୍ଟ ହେବ। ଅର୍ଥ ଗୋଟେ ଅଳ୍ପ ବୟସର ପିଲା, ତାକୁ ଜ୍ଞାନ ନାହିଁ, କିଛି ଜାଣି ନାହିଁ, ଆପଣ ତ କୋଟି କୋଟି ଟଙ୍କା ଦେବେ, ସେ କ'ଣ କରିବ? କେବଳ କୁକର୍ମ କରିବ, ନଶା କରିବ, ସ୍ତ୍ରୀ ଆସକ୍ତି ହେବ, ବିଭିନ୍ନ ପ୍ରକାର ଖରାପ କର୍ମରେ ଲିପ୍ତ ହେବ, ଆଳସ୍ୟତା କରିବ। ତାହେଲେ ସେ ଯେତେବେଳେ ପଇସା ତାକୁ ଦିଆହେଇଥିଲା, ସେ ତା ପାଇଁ ଅଭିଶାପ ହେଲା ନା ତା ପାଇଁ ଆଶୀର୍ବାଦ ହେଲା? ଅଭିଶାପ। ଠିକ୍ ସେମିତି ଯଦି କୌଣସି ଲୋକର ପାତ୍ରତା ନାହିଁ, ତାକୁ ଯଦି ଅର୍ଥ ଦିଆଯାଏ, ମାନ ସମ୍ମାନ ଦିଆଯାଏ, ସେ ଅହଙ୍କାରୀ ହେଇଯାଏ। କିନ୍ତୁ ଦୁଃଖ ଯେତେବେଳେ ଆସେ ହଜାର ଜିନିଷ ଶିଖାଏ।
ସେଥିପାଇଁ ଦୁଃଖ ହେଉଛି ଗୁରୁ। ଦୁଃଖରୁ ଶିଖିବା କଥା। ଦୁଃଖରୁ, ନିଜ ଦୁଃଖରୁ, ଅନ୍ୟମାନଙ୍କ ଦୁଃଖରୁ ଶିଖି ଆପଣମାନଙ୍କୁ ଯେତେ ଅମୂଲ୍ୟ ଶିକ୍ଷା କହୁଛି, ଏଇଥିପାଇଁ କହୁଛି, ଯେଉଁ ଜିନିଷ ମୁଁ ଅନୁଭବ କରିସାରିଛି ଆପଣମାନେ ଆଉ ସେ ଅନୁଭବ ନ କରନ୍ତୁ। ସମସ୍ତଙ୍କ ଜୀବନରେ କେବଳ ଆନନ୍ଦ ଆସୁ, ଖୁସି ଆସୁ। ଆମର ଯେଉଁ ଅବଶିଷ୍ଟ ଜୀବନ 50 ବର୍ଷ, 60 ବର୍ଷ, 70 ବର୍ଷ ରହିଲା, ଆମେ ଆନନ୍ଦଦାୟକ ହିସାବରେ କାଟିବା। ସେଥିପାଇଁ ଦୁଃଖ ହେଉଛି ଗୁରୁ। ଗୁରୁ ଏସବୁ ଜିନିଷ ଯେତେବେଳେ କହୁଥାନ୍ତି, ଯୁବକ ଜଣ ଶୁଣିଲା, ବହୁତ ବିରକ୍ତି ହେଲା। ଯାଇ ପହଞ୍ଚିଲା, ଏସବୁ ଈଶ୍ୱରଙ୍କ ଲୀଳା। କହିଲା, ପରମାତ୍ମା ଆପଣ କହୁଛନ୍ତି ଦୁଃଖ ହେଉଛି ଗୁରୁ, 30-35 ବର୍ଷ ହେଲା ଦୁଃଖକୁ ମୁଁ ଝେଲୁଛି, ସାମ୍ନା କରୁଛି। ତିରସ୍କାର ଆଜି ମୁହଁ ଲୁଚେଇବା ପାଇଁ ଆସିଲାଣି। ପିତା ମାତା ଘରେ ପ୍ରବେଶ କଲାବେଳେ ତିରସ୍କାର କରୁଛନ୍ତି, ବାହାରକୁ ଗଲାବେଳେ ସାଙ୍ଗସାଥିମାନେ ଟାହି ଟାପରା କରୁଛନ୍ତି। କ'ଣ କରିବି, କେଉଁଟା କେମିତି ଦୁଃଖ ମୋର ଗୁରୁ ହେଲା? ଗୁରୁ କହିଲେ, ଆଚ୍ଛା ଠିକ୍ ଅଛି ବାବୁ, ତମର ସବୁଠାରୁ ମୋତେ କହିଲ କ'ଣ ସମସ୍ୟା? କହିଲେ, ମୋର ବହୁତ ଦୁଃଖ। ସେତେବେଳେ ଗୁରୁ କହିଲେ, ନାଇଁ ବହୁତ ଦୁଃଖ ନା, ପ୍ରକୃତ ସମସ୍ୟା କ'ଣ କୁହ? କହିଲେ, ମୋ ପାଖରେ ଅର୍ଥ ନାହିଁ। ଆପଣ ବି ଜାଣିଛନ୍ତି ଅର୍ଥ ନାହିଁ ତ ଅନର୍ଥ। ଅର୍ଥ ଯେଉଁଠି ନାହିଁ ସେଠି ବହୁତ ଅନର୍ଥ। ପରିବାର ହଉ, ନିଜର ହଉ, ଅର୍ଥ ଜୀବନରେ ବହୁତ ଦରକାର। ବହୁତ ଥର କହିସାରିଛି, ପ୍ରକୃତ ଆଧ୍ୟାତ୍ମରେ ଅର୍ଥର ବହୁତ ଆବଶ୍ୟକତା ଅଛି। କାରଣ ଆମ ସମାଜରେ ରହିବାର ଅଛି, ଗୋଟେ ସୁନ୍ଦର ଜୀବନ ବଞ୍ଚିବାର ଅଛି। ଯଦି ଅର୍ଥ ଉପରେ ଆମେ ଧ୍ୟାନ ନ ଦେବା ତେବେ ସମାଜରେ ସୁନ୍ଦର ଜୀବନ ବଞ୍ଚିପାରିବାନି। ଅର୍ଥ ଉପରେ ଧ୍ୟାନ ଦେବା ଉଚିତ। ତେଣୁ ପ୍ରଥମ ସୋପାନରେ ତାକୁ ଦିଶିଲା ଅର୍ଥ। ଗୁରୁ କହିଲେ, ଏଇ ଗୋଟେ କଥା, ଗୋଟେ କାମ କର, ତମ ବାପାର ଯେଉଁ ଛୋଟ ଦୋକାନଟି ଅଛି କାଲିଠାରୁ ଯାଅ ତାକୁ ଚଲାଅ, ମୁଁ ଆଶୀର୍ବାଦ ଦେଉଛି, କାଲିଠାରୁ ପ୍ରାରମ୍ଭ କର, ତମେ ବହୁତ ଧନୀ ହେବ। ଯୁବକଟିକୁ ବିଶ୍ୱାସ ଆସିଲା, କହିଲେ ଠିକ୍ ଅଛି। କିନ୍ତୁ ଯୁବକଟି ଗଲାବେଳେ ଗୁରୁ ତାକୁ କହିଲେ, ଅର୍ଥ ରୋଜଗାର କରିବାଟା ଗୋଟେ ଦୁଃଖ ନୁହଁ। ତମେ ଯେଉଁ ଭାବୁଛ ଦୁଃଖ, ଏଇଟା ତମ ପ୍ରକୃତ ଦୁଃଖ ନୁହଁ। ଅର୍ଥ ଯାଅ, ମୁଁ ଆଶୀର୍ବାଦ ଦେଇଦେଲି। ଯୁବଜନ ଭାବିଲା ଇଏ ଦୁଃଖ ନୁହଁ, ତାହେଲେ ଠିକ୍ ଅଛି, ଯାହା ବି ହେଉ ମୋତେ ତ ଏବେ ଅର୍ଥ ରୋଜଗାର କରିବାର ରାସ୍ତା ମିଳିଗଲା, ମୋର ଆଉ କୌଣସି କଥା ଚିନ୍ତନ କରିବାର ନାହିଁ। ଯୁବକଟି ଚାଲିଗଲା। ତହିପରେ ଆଗ୍ରହର ସହିତ ଦୋକାନଟି ଆରମ୍ଭ କଲା। ଈଶ୍ୱରଙ୍କର ଆଶୀର୍ବାଦ ଅଛି, ଧୀରେ ଧୀରେ ଦୋକାନଟି ବଢ଼ି ଚାଲିଲା। ଯେତେବେଳେ ବଢ଼ି ଚାଲିଲା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା। ସେ ଅଞ୍ଚଳର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ସେ ହେଇଗଲା। ପ୍ରଥମରୁ କ'ଣ କହିଥିଲି, ଯେଉଁ ଲୋକ ପାଖରେ ଜ୍ଞାନ ନାହିଁ ତାକୁ ଯଦି ଧନ ମିଳିଯାଏ ସେ କ'ଣ କରିବ? ନଷ୍ଟ ହେବ, ଅହଙ୍କାରୀ ହେବ, ଲୋକଙ୍କୁ ଛୋଟ ବୋଲି ଭାବିବ, ନଶାସକ୍ତ ହେବ, ଖରାପ କର୍ମରେ ଲିପ୍ତ ହେବ। ଯୁବକଟି ମଧ୍ୟ ସେୟା କଲା। ସାଙ୍ଗସାଥି ପଛରେ ପଇସା ଉଡ଼େଇଲା, ଝିଅଙ୍କମାନଙ୍କ ପଛରେ ଧାଇଁଲା, ସଦାସର୍ବଦା ନଶାସକ୍ତ ରହିଲା। ତାପରେ ଧୀରେ ଧୀରେ କ'ଣ କଲା ନା, ଯେଉଁ ଜାଗାରୁ ଆରମ୍ଭ ହେଇଥିଲା ଧୀରେ ଧୀରେ କିଛି ବର୍ଷ ମଧ୍ୟରେ ସେଇଠି ଆସି ପହଞ୍ଚିଗଲା। ଅର୍ଥ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲା କେଉଁଥିପାଇଁ? ମେହନତରେ, ଈଶ୍ୱରଙ୍କର ଆଶୀର୍ବାଦରେ। ଯେତେବେଳେ ସେ ପରିଶ୍ରମ ଚାଲିଗଲା, କୁ ଅଭ୍ୟାସରେ ପଡ଼ିଗଲା, କିଛି ବର୍ଷ ପରେ ଦରିଦ୍ର ଅବସ୍ଥାରେ ଆସି ପହଞ୍ଚିଗଲା। ପୁନର୍ବାର ସେଇ ଅବସ୍ଥା, ଘରେ ଖାଇବାକୁ ନାହିଁ, ଝଗଡ଼ା ଝାଣ୍ଟି, ବସି ଚିନ୍ତା କରୁଥାଏ, ଏତେ ବଡ଼ ଜାଗାରେ ଥିଲି ପୁଣି ଏଠିକି ଚାଲି ଆଇଲି, କ'ଣ କରିବି? ସବା ଶେଷରେ ଗୋଟିଏ ଜିନିଷ ମନେ ପଡ଼ିଲା। କହିଲା, ପ୍ରଭୁ କହିଥିଲେ, ଗୁରୁ କହିଥିଲେ, ସେ ଜଙ୍ଗଲରେ କହିଥିଲେ, ଇଏ ମୋର ପ୍ରକୃତ ଦୁଃଖ ନୁହଁ, ତାମାନେ ଏବେ ବୋଧେ ମୋର ପ୍ରକୃତ ଦୁଃଖ ଆସିଲା, ଏବେ ଯାଉ ତାଙ୍କୁ ଜଣେଇବି। I ପହଞ୍ଚିଲା ଗୁରୁଙ୍କ ପାଖରେ। ଗୁରୁ ଜାଣିଛନ୍ତି, ମହାଦେବ ଜାଣିଛନ୍ତି, ପୁଣି ଆସୁଛି ଆଉ କିଛି କହିବ। କହିଲେ, ବାବା କ'ଣ ହେଲା? କହିଲେ, ଆଜ୍ଞା ଏଇଥର ମୋର ବହୁତ ବଡ଼ ଦୁଃଖ ଅଛି, ମୁଁ ପ୍ରକୃତ ଦୁଃଖ ନେଇକି ଆସିଛି। କହିଲା କ'ଣ ନା, ଏତେ ବଡ଼ ଆପଣଙ୍କର ଆଶୀର୍ବାଦରୁ ସୃଷ୍ଟି କରିଥିଲି ବେପାର, ପୁଣି ଶୂନ ହେଇଗଲା। ଆପଣ କାହିଁକି ଆଶୀର୍ବାଦ ମୋଠୁ ବାହାର କରିନେଲେ? କାହିଁକି ଏମିତି ହେଲା? ଲୋକମାନେ କାହିଁକି ମୋଠୁ ପଇସା ନେଇ ଚାଲିଗଲେ? କାହିଁକି ଝିଅମାନେ ମୋଠାରୁ ପଇସା ନେଇ ଚାଲିଗଲେ? କାହିଁକି ନଶାସକ୍ତ ହେଇଗଲା? ଏସବୁ ଜିନିଷ କାହିଁକି ହେଲା? ଏବେ ସେ ମୋ ପାଖରେ ଆଉ କିଛି ବି ନାହିଁ, ଏବେ ବହୁତ ଅସୁବିଧାରେ ଅଛି, ଏବେ ମୋତେ କୃପା କରନ୍ତୁ, ଦୟା କରନ୍ତୁ। ଗୁରୁ କହିଲେ ଠିକ୍ ଅଛି, କିନ୍ତୁ ଏଠି ତମେ ଗୋଟେ ପ୍ରତିଜ୍ଞା କରିବ, ଆଜିଠାରୁ ଯେତେବେଳେ ଯିବ କୌଣସି ପ୍ରକାର କୁ ଅଭ୍ୟାସରେ ଲିପ୍ତ ହେବ ନାହିଁ, କେବଳ ମନ ଧ୍ୟାନ ଦେଇ ଅନ୍ତରର ସହିତ ଲୋକଙ୍କର ସେବା ମନୋବୃତ୍ତି ନେଇ ବ୍ୟବହାର କରିବ। କହିଲେ ଠିକ୍ ଅଛି, ପ୍ରତିଜ୍ଞା କରୁଛି। ପ୍ରତିଜ୍ଞା କଲା। ଅମୂଲ୍ୟ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବହୁତ ଜିନିଷ ଜାଣିବେ। ପ୍ରତିଜ୍ଞା କରିସାରିଲା ପରେ କହିଲା, ଗୁରୁ ମୋର ପଇସା କେଉଁଠୁ ଆଣିବି? ସବୁ ତ ଜିନିଷ ଠିକ୍ ଅଛି, କିଛି ପଇସା ତ ନାହିଁ, ଅର୍ଥ ତ ଆଉ ନାହିଁ। ଗୁରୁ କହିଲେ ଠିକ୍ ଅଛି, ମୋତେ କିଛି ଦିନ ତଳେ ଗୋଟେ ରଜା ଏଠି ଆସିଥିଲେ, ଗୋଟେ କୁମ୍ଭରେ କୁମ୍ଭେ, ଗୋଟେ ଢାଳରେ ଢାଳେ ସୁନା ମୋହର ଦେଇଗଲେ। ମୋର କ'ଣ ହେବ ସୁନା ମୋହର? ଗୁରୁ କହୁଛନ୍ତି, ମୁଁ ତ ଜଙ୍ଗଲରେ ରହୁଛି, ମୁଁ ସିନା ସାଂସାରୀ ହେଇଥିଲେ ଏସବୁ ଜିନିଷ ଆବଶ୍ୟକ ପଡ଼ିଥାନ୍ତା। ଏହି ଗଛ ମୂଳେ ମୁଁ ପୋତି ଦେଇଛି, ଯା ଗଛ ମୂଳରୁ ବାହାର କରି ନେଇଯା, ବେପାର କରିବୁ।
ଯୁବକ ଜଣକ ଏଥର କ'ଣ କଲା? ନେଇକି ଚାଲିଗଲା। କ'ଣ କଲା? ସେ ବେପାର ପୁଣି ପୁନର୍ବାର ଆରମ୍ଭ କଲା। ଏତେ ଗୁଡ଼ିଏ ଏଥର ପଇସା ପାଇଲା, ପୁନର୍ବାର ଆରମ୍ଭ କଲା। କିନ୍ତୁ ଏଥର ସେ କ'ଣ କଲା ନା, ଧୀରେ ଧୀରେ ଯେତେବେଳେ ବେପାର ବଢ଼ିଲା, ପୁଣି ତାକୁ ଲୋକମାନେ ଆସିଲେ, ଶିଖେଇଲେ, ଆରେ ତୁ ଏତେ ବଡ଼ ବେପାରୀ ହେଇଗଲୁଣି, ତୁ କ'ଣ ପୁରା ଏ ଅଞ୍ଚଳର ସବୁଠାରୁ ବଡ଼ ବେପାରୀ ହେବା କଥା ନୁହଁ? ତୁ କ'ଣ ସମସ୍ତଙ୍କ ଠାରୁ ବେଶୀ କାମ କରିବା କଥା ନୁହଁ? ରଜାଙ୍କ ଦୃଷ୍ଟିରେ ଆସିବା କଥା ନୁହଁ? ଯଦି ଆସିବୁ, ରଜା ତୋତେ କ'ଣ କରିବେ ନା ନିଜ ପାଖରେ ନେଇ ରଖିବେ, କେତେ ଭଲ ହେବ, ରଜାଙ୍କର ବେପାର ତୁ ସମ୍ଭାଳିବୁ। ଅର୍ଥ ଲୋଭ ଆସିଗଲା। ପୁନର୍ବାର ସେ କ'ଣ କଲା? ମଣିଷ ଏଇଆ କରେ। ସେଇଥିପାଇଁ ତ ଆପଣମାନଙ୍କୁ କୁହାହେଉଛି ଶିକ୍ଷାରେ ଯୋଡ଼ି ହେଇ ରୁହନ୍ତୁ। ଆଗରୁ ଏ ସୁବିଧା ନଥିଲା। ଆପଣମାନେ ତ ଆଜି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଇଚ୍ଛା କରିବେ ଶୁଣିପାରିବେ। ଆପଣଙ୍କ ଆଙ୍ଗୁଳି ଟିପରେ ଅଛି ଏ ସୁନ୍ଦର ବାର୍ତ୍ତା। ଯଦି ନ ଶୁଣୁଛନ୍ତି ଏଇଭଳି ଅବସ୍ଥା ହେଇଯିବ, ଯଦି ଶୁଣୁଛନ୍ତି ସୁନ୍ଦର ଜୀବନ କାଟିବେ। ଯୁବକ ଜଣ କ'ଣ କଲା? ନିଜ ସ୍ୱାସ୍ଥ୍ୟକୁ ଆଉ ଧ୍ୟାନ ଦେଲା ନାହିଁ। ସେ କ'ଣ କଲା ନା ସାଙ୍ଗସାଥି ଏମାନଙ୍କୁ କ'ଣ କଲା ନା ପୁଣି ପଇସା ଦେବା ଆରମ୍ଭ କଲା। ପରିବାରକୁ ସମ୍ପୂର୍ଣ୍ଣ ରୂପେ ହେଳା କଲା। ଏମିତି ଧୀରେ ଧୀରେ କରିଚାଲିଲା। ତାପରେ କ'ଣ ହେଲା ନା କିଛି ଦିନ ପରେ ପୁନର୍ବାର ସମସ୍ତେ ତା ପଇସାକୁ ଡୁବେଇ ଦେଲେ। ପୁଣି ସେ ଦୁଃଖଦ ଅବସ୍ଥାକୁ ଆସିଲା, ଯେଉଁ ଶୂନ୍ୟ ଥିଲା ସେଇଠିକି ଆସିଗଲା। ଏବେ କ'ଣ କଲା ନା ଏବେ ଯାଇ ସାଙ୍ଗମାନଙ୍କୁ ପଇସା ମାଗିଲା। ଯେତେବେଳେ ସାଙ୍ଗମାନଙ୍କୁ ପଇସା ମାଗିଲା, ସାଙ୍ଗମାନେ ତାକୁ ମୁହଁ ଦେଖେଇଲେନି, ଲୁଚିଲେ। ଘରେ ଯେତେବେଳେ ଅର୍ଥ ଅଭାବ ପଡ଼ିଲା, ସ୍ତ୍ରୀ ସହିତ ଝଗଡ଼ା ହେଲା। ବାପା ମାଆଙ୍କ ପାଖରେ ଯେତେବେଳେ ଯାଇ ଦୁଃଖ କହିଲା, ବାପା ମା ବି ତିରସ୍କାର କଲେ। କହିଲେ ଛୋଟବେଳୁ ଏପର୍ଯ୍ୟନ୍ତ 30-35 ବର୍ଷ ହେଲା ତୋ କଥା ଶୁଣୁଛୁ, ଏବେ ଆମେ ବୃଦ୍ଧ ହେଲୁଣି, ତୋର ଏବେ ସମୟ ଆସିଲା, ତୁ ଆମକୁ ସବୁ ଜିନିଷ ସମ୍ଭାଳିବୁ। ସ୍ତ୍ରୀ କହିଲା ପରିବାର ସମ୍ଭାଳିବା ଦାୟିତ୍ୱ ତମର, ତମେ କ'ଣ କଲ କ'ଣ ନ କଲ ମୋତେ ତା ଦେହରେ କ'ଣ ଲେନଦେନ ଅଛି? ପିତାମାତା କହିଲେ ତୁ କେତେ ଥର ହାରିବୁ, କେତେ ଥର ଜିତିବୁ, ପଇସା ରୋଜଗାର କରୁଛୁ, ଖରାପ ରାସ୍ତାରେ ନଷ୍ଟ କରୁଛୁ, ସାଙ୍ଗକୁ ଦେଉଛୁ, ସାଙ୍ଗମାନେ ତୋ ମୁହଁ ଚାହୁଁନାହାନ୍ତି, ଏମିତି ଅବସ୍ଥା ହେଉଛି, ତୁଟା ଗୋଟେ ଅଯୋଗ୍ୟ, ଗୋଟେ କୁଳାଙ୍ଗାର। ବହୁତ ତିରସ୍କାର କଲେ। ଏଥର କ'ଣ କଲା ନା ଏଥର ବି ପୁନର୍ବାର ସେ ଗୋଟିଏ କଥା ମନେ ପଡ଼ିଲା ଯେ ଯାଅ ଗୁରୁଙ୍କୁ ଦେଖା କର। ଗୁରୁଙ୍କ ପାଖରେ ପୁନର୍ବାର ଯାଇ ବସିଲା, ଗୁରୁଙ୍କୁ ପଚାରିଲା। ଗୁରୁ କହିଲେ ବାବା ମୁଁ ଜାଣିଛି ପୁଣି ଦୁଃଖ ନେଇ ଆସିଛୁ। ଏଥର କହିଲା ପରମାତ୍ମା ମୁଁ ବହୁତ ଦୁଃଖୀ, ଏବେ ମୋ ଦୁଃଖକୁ ସମାଧାନ କରନ୍ତୁ। କହିଲେ କ'ଣ ନା ଏବେ ସ୍ୱାସ୍ଥ୍ୟ ଖରାପ ହେଇଗଲାଣି, ସମ୍ପର୍କ ଖରାପ ହେଇଗଲାଣି, ପଇସା ବି ଚାଲିଗଲାଣି। ପ୍ରଥମେ ତ ପଇସା ଯାଇଥିଲା, ଏବେ ଲୋଭରେ କ'ଣ କଲା, ଦିନ ରାତି ଖଟି ଖଟି ସ୍ୱାସ୍ଥ୍ୟକୁ ନଷ୍ଟ କରିଦେଲା, ସମ୍ପର୍କ ବି ହାତରୁ ଚାଲିଗଲା, ପିତାମାତା ବି ମୁହଁକୁ ଚାହୁଁନାହାନ୍ତି, ସାଙ୍ଗମାନେ ଦୂରେଇ ଗଲେ, ଏବେ କ'ଣ କରିବି? ଗୁରୁ କହିଲେ ଠିକ୍ ଅଛି, ଗୋଟେ କାମ କର ବାବା, ଏବେ ଯାଅ ତମେ ଘରେ କିଛି ଦିନ ବିଶ୍ରାମ ନିଅ, କିଛି ଦିନ ଚୁପଚାପ ରୁହ, ତାପରେ ମୁଁ ତମକୁ ଯାଇ କହିବି। କହିଲେ ପରମାତ୍ମା ମୁଁ ବହୁତ ଦୁଃଖୀ ଅଛି। ଗୁରୁ କହିଲେ ନାଇଁ, ଇଏ ତମର ପ୍ରକୃତ ଦୁଃଖ ନୁହଁ, ପଇସା ଚାଲିଗଲା, ସମ୍ପର୍କ ଚାଲିଗଲା, ଇଏ ତମର ପ୍ରକୃତ ଦୁଃଖ ନୁହଁ। ଯା ପ୍ରକୃତରେ ତମ ଦୁଃଖ କ'ଣ ଖୋଜ, କିଛି ଦିନ ବିରାମ ନିଅ, ଖୋଜ ତମ ଜୀବନ ପ୍ରକୃତ ଦୁଃଖ କ'ଣ। ଆସିଲା ଘରେ ରହିଲା କିଛି ଦିନ। ଇତିମଧ୍ୟରେ କ'ଣ ଘରର ଅଶାନ୍ତି, ପିତାମାତାଙ୍କର ଅବହେଳା ଯୋଗୁଁ ମାତା ଚାଲିଗଲେ, ଆରପାରିକି ଚାଲିଗଲେ। ମାତା ଯେତେବେଳେ ଆରପାରିକି ଚାଲିଗଲେ, ପିଲାଟି ପୁରା ଭାଙ୍ଗିଗଲା। ଜୀବନ ସାରା ସଂଘର୍ଷ କଲା, ପଇସା ସୃଷ୍ଟି କଲା, ପଇସା ଚାଲିଗଲା। ସମ୍ପର୍କ ଏଇ ପଇସା ପାଇଁ ଯୋଡ଼ି ଯାଇଥିଲା, ସମ୍ପର୍କ ଯେତେବେଳେ ପଇସା ଚାଲିଗଲା, ସମ୍ପର୍କ ଭାଙ୍ଗିଗଲା। ସ୍ତ୍ରୀ ମୁହଁକୁ ଚାହୁଁନି, ପିତାମାତାଙ୍କୁ ଏତେ ଭାବିଥିଲା ତାଙ୍କୁ ଟିକେ ଶେଷ ବେଳରେ ଆଦର କରିବ, ଯତ୍ନ କରିବ, ତାଙ୍କୁ ଭଲ ଜୀବନ ଦେବ, ସେ ବି ହେଇପାରିଲାନି। ଆଉ ଏମିତି କାଳ ଆସିଲା ଯେ ମାତା କୌଣସି ପ୍ରକାର ସୁଖ ପାଇନାହାନ୍ତି, ଚାଲିଗଲେ କାନ୍ଦି କାନ୍ଦି ଲୁହ ଝରେଇ ଝରେଇ। କହିଲା ଆଉ ଜୀବନ ରଖିବିନି, ଆଉ ଜୀବନ ରଖିବିନି। ଆଜି ମାତାଙ୍କର ସଂସ୍କାର କରିସାରିଲା ପରେ ଯାଇକି ଗୁରୁଙ୍କୁ ଦେଖା କରିବି। ସବୁବେଳେ କହୁଛନ୍ତି ପ୍ରକୃତ ଦୁଃଖ, ପ୍ରକୃତ ଦୁଃଖ, ମୁଁ ଏତେ ଦୁଃଖୀ ଅଛି, କାହିଁ ସେ ମୋ ଦୁଃଖ ବୁଝୁନାହାନ୍ତି, ପ୍ରକୃତରେ ସବୁଦିନ ପାଇଁ ସମାପ୍ତ କରୁନାହାନ୍ତି, ମୋ ଦୁଃଖକୁ ସମାଧାନ କରୁନାହାନ୍ତି। ଆପଣମାନେ ମଧ୍ୟ ମନେ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣ ପ୍ରକୃତ ଜିନିଷକୁ ନ ଜାଣିଛନ୍ତି, ଆପଣଙ୍କର ଦୁଃଖର ମଧ୍ୟ ସମାଧାନ ହେଇପାରିବ ନାହିଁ। ଆପଣଙ୍କର ଦୁଃଖର ସମାଧାନ କେବଳ ଗୋଟିଏ ମାତ୍ର ଜିନିଷ, ତାହା ହେଉଛି ଜ୍ଞାନ। এই ଅମୂଲ୍ୟ ବାର୍ତ୍ତା ଯେତେବେଳେ ଆପଣଙ୍କ ଜୀବନରେ ପ୍ରବେଶ କରିବ, ଆପଣ ତ କର୍ମରେ ଲଗାଇବେ, ସେତେବେଳେ ଯାଇ ପ୍ରକୃତ ଦୁଃଖରୁ ଆପଣ ମୁକ୍ତି ପାଇବେ। ମାତାଙ୍କୁ ନେଲା ଶ୍ମଶାନରେ ଦାହ କଲା, ଆଖିରୁ ଧାର ଧାର ହେଇ ଲୁହ ବହୁଥାଏ। ସାଙ୍ଗ ନାହାନ୍ତି, କାରଣ ସାଙ୍ଗ ଆସିଲେ କାଳେ ପଇସା ପତ୍ର କଥାବାର୍ତ୍ତା ହେବ, କେହି ଗୋଟିଏ ସାଙ୍ଗ ବି ଆସିଲେନି। ସ୍ତ୍ରୀ ଆଉ ସେ ଦୁଇ ଜଣ ଯାକ ଦାହ କରି ଆଇଲେ। ତହିଁ ପରଦିନ ସକାଳୁ ସକାଳୁ ଆଖିରୁ ଧାର ଧାର ଲୁହ ଝରୁଛି, ଯାଇ ପହଞ୍ଚିଗଲା ଗୁରୁଙ୍କ ପାଖରେ। ଗୁରୁ କହିଲେ କ'ଣ ବାବା ହେଲା, ପୁଣି କାହିଁକି ଆସିଲ? ନା ବହୁତ ଦୁଃଖୀ ଅଛି ପରମାତ୍ମା, ଏଥର ବହୁତ ଦୁଃଖୀ ଅଛି। ଗୁରୁ କହିଲେ କ'ଣ ହେଲା? ନା ମା ଚାଲିଗଲା, ମାକୁ କିଛି ଦେଇପାରିଲିନି, ମା ପାଇଁ କିଛି କରିପାରିଲିନି। ଗୁରୁ କହିଲେ ଏଥିରେ ନୂଆ କଥା କ'ଣ ଅଛି ବାବା, ଲୋକ ଆସନ୍ତି ଯାଆନ୍ତି, ମଣିଷ ଜୀବନ ହେଉଛି ୟା ପ୍ରାରମ୍ଭ ଅଛି, ଅନ୍ତ ଅଛି। ତମେ ବି ଦିନେ ଯିବ। ଜୀବନ ଅନିଶ୍ଚିତ, ଜଣା ନାହିଁ, ହୁଏତ ତମେ କାଲି ବି ନଥିବ। ଏଥର ତାକୁ ବହୁତ ଜୋରେ ଧକ୍କା ଲାଗିଲା। ସେ ତ କ'ଣ କଲା ନା, ସେ କଇଁ କଇଁ ହେଇ କାନ୍ଦିଲା, ଜୋରରେ କାନ୍ଦିଲା। କହିଲା, ପରମାତ୍ମା, ଯଦି ଜୀବନ ଏଇଆ, ତାହେଲେ ମଣିଷ କାହିଁକି ଛଟପଟ ହେଉଛି? ଜୀବନର ପ୍ରକୃତ ଅର୍ଥ କ'ଣ ଏଇଆ? କିଛି ନାହିଁ, ଆସିଲା, ଜୀବନ ସାରା ହନ୍ତସନ୍ତ ହେଲା, ଚାଲିଗଲା। କାହିଁକି ଆସିଥିଲା ଜଣା ନାହିଁ, କ'ଣ କଲା ଜଣା ନାହିଁ, ଜୀବନରେ କ'ଣ ପାଇଲା ଜଣା ନାହିଁ, ସଂସାରକୁ ଆସିଥିଲା ଚାଲିଗଲା। ମୁଣ୍ଡ ଏପଟ ସେପଟ ହେଇଯାଉଛି, ବହୁତ କଷ୍ଟ ହେଉଛି। ଗୁରୁ ସେତେବେଳେ ତା ଉପରେ ହାତ ରଖିଦେଲେ, କହିଲେ, ଆଜି ହେଉଛି ପ୍ରକୃତ ଦୁଃଖ ପ୍ରାରମ୍ଭ ହେଇଛି। ଆଜି ପର୍ଯ୍ୟନ୍ତ ତମେ ଯେଉଁ 5 ଥର ଆସିଛ, 4 ଥର ଆସିଛ, କେତେବେଳେ ବି ଦୁଃଖ ନେଇ ଆସୁନଥିଲ, ଆଜି ପ୍ରକୃତ ଦୁଃଖ ନେଇ ଆସିଛ। ଯୁବକ ଜଣ ବୁଝିପାରୁନି ପ୍ରକୃତ ଦୁଃଖ କ'ଣ ଆଜି ମୁଁ ନେଇକି ଆସିଛି। ଆଗରୁ ତ ସବୁବେଳେ କିଛି ନା କିଛି କହୁଥିଲେ, ଆଜି ତ କିଛି କହୁନି। କିନ୍ତୁ ଗୁରୁ କହୁଛନ୍ତି ଆଜି ପ୍ରକୃତ ଦୁଃଖ ନେଇ ଆସିଛ। ଯୁବକ କହୁଛି, ପରମାତ୍ମା ହେଲେ ପ୍ରକୃତ ଦୁଃଖ କ'ଣ? ଗୁରୁ କହୁଛି, ପ୍ରକୃତ ଦୁଃଖ ହେଉଛି ଏଇଆ ଯାହାକୁ ତମେ କହିଲ। କାହିଁକି ଆସିଥିଲା, କୁଆଡ଼େ ଆସିଥିଲା, କ'ଣ କରିବାର ଥିଲା, କ'ଣ କଲା, କେମିତି ଚାଲିଗଲା, ଏଇଆକୁ ନ ବୁଝିବା ହେଉଛି ପ୍ରକୃତ ଦୁଃଖ। ତମର ବି ସର୍ବଶ୍ରେଷ୍ଠ ଦୁଃଖ, ଆପଣଙ୍କର ବି ସର୍ବଶ୍ରେଷ୍ଠ ଦୁଃଖ, ଏ ପୁରା ବ୍ରହ୍ମାଣ୍ଡର ଯେତେ ମଣିଷ ଅଛନ୍ତି ସେମାନଙ୍କର ସର୍ବଶ୍ରେଷ୍ଠ ଦୁଃଖ ହେଉଛି ଏଇଆ, ଯଦି ସେ ଏହାକୁ ନ ବୁଝିପାରିଲେ। କ'ଣ ନା ମଣିଷ କାହିଁକି ଆସେ, କୋଉଥିପାଇଁ ଆସେ, ଏ ସଂସାରରେ ଆସିବାର କାରଣ କ'ଣ, ତାର ଏଠି କ'ଣ କରିବା ଦରକାର, କେଉଁ ଜିନିଷ ଉପରେ ଧ୍ୟାନ ଦେବା ଦରକାର, ସଂସାରରେ କେମିତି ବଞ୍ଚିବା ଦରକାର, ଆଉ ଯେ ସଂସାରରୁ ଗଲାବେଳେ କେମିତି ଯିବା ଦରକାର, ଏତିକି ଯଦି ସେ ନ ବୁଝିଲା, ଅର୍ଥ ଏ ସଂସାରର ଜନ୍ମ ନେଲା, କିଏ ଜନ୍ମ ନେଲା, କାହିଁକି ଜନ୍ମ ନେଲା, କ'ଣ କରିବା ଦରକାର, କିଏ ଜନ୍ମ ନେଲା, କାହିଁକି ଜନ୍ମ ନେଲା, କ'ଣ କରିବା ଦରକାର। କିଏ ଜନ୍ମ ନେଲା? ମଣିଷ, ପ୍ରକୃତରେ ମଣିଷ ଜନ୍ମ ନେଲା ନା ଈଶ୍ୱର ତା ଭିତରେ ବାସ କରି ଜନ୍ମ ନେଲେ? କାହିଁକି ଜନ୍ମ ନେଲା? ସଂସାରରେ ଖେଳାମେଳା କରିବାର ଥିଲା, ସଂସାରକୁ ବୁଝିବାର ଥିଲା, ଏଠି ଅପୂର୍ବ କର୍ମ କରିବାର ଥିଲା। କିଏ ଜନ୍ମ ନେଲା, କାହିଁକି ଜନ୍ମ ନେଲା, କ'ଣ କଲା? ଆପଣ କ'ଣ କରୁଛନ୍ତି ଜୀବନରେ? ଆମେ କ'ଣ କରୁଛେ? ଇଏ ଆମ ପାଖରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଦୃଷ୍ଟି ଅଛି କି? ଯଦି ଥିବ, କ'ଣ ଏ ଦୁଃଖ ଲାଗିବ? ମୁଁ ଏ ସଂସାରକୁ ଆସିଛି, ସର୍ବଶ୍ରେଷ୍ଠ କର୍ମ କରିବି। କେଉଁ କର୍ମ? ଶାରୀରିକ, ମାନସିକ। ଶରୀରକୁ ସୁସ୍ଥ ରଖିବି, ମନକୁ ଅପୂର୍ବ ତୀକ୍ଷ୍ଣ ସୁସ୍ଥ ରଖିବି, ଯାହା ଅଛି। ଆର୍ଥିକ ରୋଜଗାର କରିବେ, ପାରିବାରିକ ଯେତିକି କର୍ତ୍ତବ୍ୟ ଅଛି ତାକୁ ସମାଧାନ କରିବେ, ସମ୍ପାଦନ କରିବେ, ସାମାଜିକ ଏ ସଂସାରରେ ଖୁସି ଖେଳାଇବେ। କାରଣ ଆପଣ ଗଲା ପରେ ଏଇ ସଂସାର କେବଳ ମନେ ରଖିବ, କେହି ମନେ ରଖିବନି। ଆପଣ କର୍ମ କେବଳ ରହିଯିବ, ଆଉ କିଛି ରହିବନି। ତହିଁ ପରକା ଆଧ୍ୟାତ୍ମିକ, ମୁଁ କିଏ, କ'ଣ କରିବା ଦରକାର, ମୁଁ ଏଠି କ'ଣ କରୁଛି। ତମେ ବାବୁ କ'ଣ କରୁଛ? ପଇସା ଚାଲିଗଲା କାନ୍ଦୁଛ, ସ୍ତ୍ରୀ ଚାଲିଗଲା କାନ୍ଦୁଛ, ଝିଅ ଚାଲିଗଲା କାନ୍ଦୁଛ, ଆ ସହିତ ଯୋଡ଼ି ହେଇଗଲା, ତା ସହିତ କଟିଗଲା। ଏଇ କ'ଣ ଜୀବନ? ଜୀବନ ଏଇଆ ନୁହଁ। କେତେବେଳେ ଅହଙ୍କାରରେ, କେତେବେଳେ ରାଗରେ, କେତେବେଳେ କ୍ରୋଧରେ, କେତେବେଳେ ଈର୍ଷାରେ, କେତେବେଳେ ଦୁଃଖରେ, ଏଇ ଜୀବନ କି? ଏହା ଜୀବନ ନୁହଁ। ଯେତେବେଳେ ଯାଏ ଏ ପ୍ରଶ୍ନ ନ ଆସିଛି ସେ ପର୍ଯ୍ୟନ୍ତ ତମେ ଦୁଃଖୀ। ଯେଉଁଦିନ ଏ ପ୍ରଶ୍ନ ଆସିଲା, ପ୍ରକୃତରେ ମୁଁ କିଏ, କାହିଁକି ଆସିଛି, ଏଠି କ'ଣ କରୁଛି, ଆପଣ ନିଜକୁ ପଚାରନ୍ତୁ, ମୁଁ ଏଠି କ'ଣ, କାହିଁକି ଆସିଛି, କେତେ ବର୍ଷ ପାଇଁ ଆସିଛି, କ'ଣ କରୁଛି? ଜୀବନ ଅନିଶ୍ଚିତତା, ଆପଣ କାଲି ଥିବେ ନଥିବେ କେହି କି ଜାଣେନି। ଏଇ ମୁହୂର୍ତ୍ତ ଅଛି ଆର ଈଶ୍ୱର କ'ଣ ତ ଆପଣ 100 ବର୍ଷ 110 ବର୍ଷ ବଞ୍ଚନ୍ତୁ, କିନ୍ତୁ ଆପଣ ଏ କଥା ବି ସୁନିଶ୍ଚିତ ଜାଣିଛନ୍ତି, କେହି ଜାଣେନି ତା ଜୀବନ କେତେ ଦିନ। ତେଣୁ ଯଦି ଅନିଶ୍ଚିତ ଜୀବନ ଭିତରେ ମଣିଷ କ'ଣ କରିବା ଉଚିତ? ଯଦି ନ ଏ ଜିନିଷକୁ ସେ ନ ଜାଣିପାରୁଛି, ଏ ଜିନିଷକୁ ସେ ନ ବୁଝିପାରୁଛି, ତେବେ ଏ ସଂସାରର ସବୁଠାରୁ ବଡ଼ ଦୁଃଖୀ ହେଉଛି ସେ। ଆଉ ଆପଣ ଏ ଜିନିଷକୁ ଯେଉଁଦିନ ବୁଝିଗଲେ, ଛୋଟ ମୋଟ ଜିନିଷ ଆପଣଙ୍କୁ ଦୁଃଖ ଦେବ ନାହିଁ। କାରଣ ଆପଣଙ୍କର ଧ୍ୟାନ ସଦାସର୍ବଦା ଉଚ୍ଚ ଅବସ୍ଥାରେ ରହିବ। ମୁଁ ଏଠିକି ଆସିଛି, 100 ବର୍ଷ ପାଇଁ ଆସିଛି, 110 ବର୍ଷ ପାଇଁ ଆସିଛି, ମୋର ସମସ୍ତ କର୍ମ ସମ୍ପାଦନ କରିବାର ଅଛି, ଉଚ୍ଚତମ କର୍ମ ସମ୍ପାଦନ କରିକି ଏ ଜାଗା ମୋତେ ଛାଡ଼ିବାର ଅଛି। ଆମେ ଭାବୁଛନ୍ତି ଆମକୁ ଛାଡ଼ିବାର ନାହିଁ, ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ। ତେବେ ଆର୍ଥିକ ଯେତେ ଜଲ୍ଦି ଅର୍ଥ ରୋଜଗାର କରିଦେବେ, ସମ୍ପର୍କ ଯେତେ ଜଲ୍ଦି ସୃଷ୍ଟି କରିଦେବେ, ସ୍ୱାସ୍ଥ୍ୟକୁ ଯେତେ ସୁନ୍ଦର ହିସାବରେ ରଖିବେ, ମାନସିକ ଅବସ୍ଥାକୁ ଯେତେ ଦିନର ଅଧିକା ସମୟ ପାଇବେ, ଆପଣ ଆଙ୍ଗୁଳି ଟିପର ଅମୂଲ୍ୟ ବାର୍ତ୍ତା ଅଛି, ଶୁଣନ୍ତୁ। ଏମିତି ଜୀବନ ବଞ୍ଚାନ୍ତୁ, ଏମିତି ଜୀବନ ବଞ୍ଚନ୍ତୁ, ଏମିତି ଆପଣ ପ୍ରକୃତି, ଏମିତି ଗୋଟେ ମଣିଷ, ସୁନ୍ଦର ମଣିଷ ହୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏ ପୃଥିବୀକି ଆସିବାର ଲକ୍ଷ୍ୟ ପୂର୍ଣ୍ଣ ହେବ। ଆପଣ ଆନନ୍ଦିତ ଜୀବନ ନିଜ ପାଇଁ, ନିଜ ପରିବାର ପାଇଁ, ସମାଜ ପାଇଁ କିଛି କରିକି ଯିବେ। କିଛି କରନ୍ତୁ ନ କରନ୍ତୁ, ଯଦି ଗୋଟେ ଭଲ ମଣିଷ ହେଇଗଲେ ତା ଦ୍ୱାରା ମଧ୍ୟ ଲୋକଙ୍କର ମଙ୍ଗଳ ହେଇଯିବ। ଆମେ ଏ ଜିନିଷକୁ ଭାବୁଛନ୍ତି କି?
ଯଦି ଏ ଜିନିଷକୁ ଆମେ ନ ବୁଝୁଛନ୍ତି, କୋଟି କୋଟି ଲୋକ ଏ ଜିନିଷ ଜାଣିପାରୁନାହାନ୍ତି। ଗୋଟେ ସମୟ ଆସିବ, ମୁଁ ବହୁତ ଥର କହିଛି, ପ୍ରତ୍ୟେକ ଦିନ ସକାଳ ହେବ, କୋଟି କୋଟି ଲୋକ ଏଇ ବାର୍ତ୍ତାକୁ ଶୁଣିବେ। କାରଣ ଯଦି ଆମେ ନ ଶୁଣୁଛନ୍ତି, ତେବେ ନ ବୁଝୁଛନ୍ତି, ତେବେ ମଣିଷ ସଦାସର୍ବଦା ଦୁଃଖୀ ରହିବ, ହଜାର ଦୁଃଖରେ ଘାଣ୍ଟି ହେବ। ଏ ହଜାର ଦୁଃଖର କାରଣ ହେଉଛି ମାତ୍ର ଏଇ ଗୋଟିଏ। ତେଣୁ ହଜାର ଦୁଃଖକୁ ସମାପ୍ତ କରିବାର ଦରକାର ନାହିଁ, ଏ ଗୋଟିଏ ଜିନିଷକୁ ବୁଝିଯାଆନ୍ତୁ, ମୁଁ କିଏ, ସଂସାରକୁ କାହିଁକି ଆସିଛି, ଏଠି କ'ଣ କରିବା ଦରକାର। ଯଦି ନ କରୁଛନ୍ତି, ଏଇ ମୁହୂର୍ତ୍ତରୁ କରିବା ଆରମ୍ଭ କରନ୍ତୁ, ଜୀବନକୁ ସୁନ୍ଦର କରନ୍ତୁ, ସୁଦୃଢ଼ କରନ୍ତୁ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଅଭିପ୍ରାୟ କ'ଣ ଏ ଭିଡ଼ିଓ ତଳେ ସୁନିଶ୍ଚିତ ଲେଖନ୍ତୁ। ଆପଣଙ୍କର ମତାମତ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପଠାନ୍ତୁ। ଯଦି ପ୍ରକୃତରେ ଚାହୁଁଛନ୍ତି ଆପଣ ଜୀବନର ଅର୍ଥକୁ ପ୍ରତିପାଦିତ କରିବା ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରି ଭିଡ଼ିଓ ପଠାନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଆସୁ। ଆଉ ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଆଗକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।